ମାହଳା ଗାଁକୁ ଢିଙ୍କିଆରୁ ଅଲଗା କରିବାକୁ ପ୍ରଶାସନର ପ୍ରୟାସ। ନୂଆ ରାଜସ୍ୱ ଗ୍ରାମ ଘୋଷଣା କରି ସୀମା ନିର୍ଦ୍ଧାରଣ ପାଇଁ ପ୍ରୟାସ ବେଳେ ମାତିଲେ ସାଧାରଣ ଲୋକ। ଛୋଟ ପିଲାଙ୍କୁ ଆଗକୁ କରି ପୋଲିସକୁ ଘଉଡ଼ାଇଲେ ଲୋକ। ଜେଏସ୍ଡବ୍ଲ୍ୟୁର ପ୍ରକଳ୍ପ ପାଇଁ ଦୁଇଟି ନୂଆ ରାଜସ୍ୱ ଗ୍ରାମ କରାଯାଇଥିବା ସନ୍ଦେହ। ଆସନ୍ତା 2ରୁ 3 ଦିନ ରାଜ୍ୟରେ ହେବ ପ୍ରବଳ ଥଣ୍ଡା। 14 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ କମିବ ରାତିର ତାପମାତ୍ରା। ସେୟାର ବଜାରକୁ ଘାରିଛି ଭୂତାଣୁ ଭୟ। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ 1751 ପଏଣ୍ଟ ଖସିଲା ସେନ୍ସେକ୍ସ। ନିଫ୍ଟିରେ ମଧ୍ୟ 541 ପଏଣ୍ଟ ହ୍ରାସ। 2 ଦିନରେ 11 ଲକ୍ଷ କୋଟି ଟଙ୍କା କ୍ଷତି ସହିଲେଣି ନିବେଶକ। ଡିଏମ୍ଇଟି କହିଲେ 4 ବିଦେଶ ଫେରନ୍ତାଙ୍କ ରିପୋର୍ଟ ଓମିକ୍ରନ୍ ନେଗେଟିଭ୍। ସେପଟେ ନାଇଜେରିଆ ଫେରନ୍ତାଙ୍କ ରିପୋର୍ଟକୁ ଅପେକ୍ଷା। କଟକରେ 2 ନାଇଜେରିଆ ଫେରନ୍ତାଙ୍କ ସହ ସଂସ୍ପର୍ଶରେ ଆସିଥିବା ଅନ୍ୟ 5 ହୋଇଥିଲେ କରୋନା ଆକ୍ରାନ୍ତ। ଲୋକାର୍ପିତ ହେଲା ମହାନଦୀରେ ଦୀର୍ଘତମ ସେତୁ। ବାଙ୍କିର ବୈଦେଶ୍ୱର ଏବଂ ବଡ଼ମ୍ବାର ଗୋପୀନାଥପୁରକୁ ସଂଯୋଗ କରୁଥିବା ସେତୁକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 111 କୋଟି ବ୍ୟୟରେ ହୋଇଛି ନିର୍ମାଣ। ଉପକୃତ ହେବେ 5 ଲକ୍ଷ ଲୋକ। ସତ କହିବ ମିଛ ଧରା ପରୀକ୍ଷା। ସଞ୍ଜୟ ଦାସବର୍ମାଙ୍କ ସହଯୋଗୀ ଚିତ୍ତରଞ୍ଜନ ପଲେଇ ମୃତ୍ୟୁ ମାମଲାରେ 3 ଅଭିଯୁକ୍ତଙ୍କର ହେବ ଲାଇ ଡିଟେକ୍ସନ ଟେଷ୍ଟ। ସେପଟେ ଦ୍ୱନ୍ଦ୍ୱ ବଢ଼ାଇଲା ବ୍ୟବଚ୍ଛେଦ ରିପୋର୍ଟ। ହତ୍ୟା ମାମଲା ରୁଜୁ କରି ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ପୋଷ୍ଟମର୍ଟମ ରିପୋର୍ଟରେ ଦୁର୍ଘଟଣା ପରେ ପାଣିରେ ବୁଡ଼ି ମୃତ୍ୟୁ ସୂଚନା। ରାଜ୍ୟରେ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ପ୍ରଥମ ପର୍ଯ୍ୟାୟରେ 4 ଜିଲ୍ଲାରେ ମିଳିବ ସୁବିଧା। ଭୁବନେଶ୍ୱର ବିମାନ ବନ୍ଦରରେ କାର୍ଯ୍ୟକ୍ରମର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଡାକ୍ତରୀ ଦଳକୁ ନେଇ ମାଲକାନଗିରିକୁ ଗଲା ପ୍ରଥମ ବିମାନ। ସମ୍ବଲପୁର ଗୁଟକା କାରଖାନାରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗିବାରୁ 20 କର୍ମଚାରୀ ଆହତ। ଚିକିତ୍ସା ପାଇଁ ବୁର୍ଲା ସ୍ଥାନାନ୍ତର। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାମ ଜାରି। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଆରମ୍ଭ କରିବା ଏକ ବଡ଼ ଖବରରୁ। ଛୋଟ ପିଲାଙ୍କୁ ଆଗରେ ରଖି ପ୍ରଶାସନକୁ ବିରୋଧ। ସୀମା ନିର୍ଦ୍ଧାରଣ ପାଇଁ ଯାଇଥିବା ପୋଲିସ ଏବଂ ପ୍ରଶାସନକୁ ଘୋଡ଼ାଇଲେ ଛୋଟ ପିଲା। ପାରାଦୀପ ତୈଳ ବିଶୋଧନାଗାରର ପଛପଟ ଢିଙ୍କିଆ ପଞ୍ଚାୟତ ମାହଳ ଗାଁକୁ ଢିଙ୍କିଆରୁ ଅଲଗା କରି ନୂତନ ଭାବରେ ରାଜସ୍ୱ ଗ୍ରାମ କରାଯାଇଛି। ଏବେ ପ୍ରଶାସନ ପକ୍ଷରୁ ସୀମା ନିର୍ଦ୍ଧାରଣ କରାଯିବାକୁ ପ୍ରୟାସ ଆରମ୍ଭ ହୋଇଥିବା ବେଳେ ଏହାକୁ ଜୋରଦାର ବିରୋଧ କରାଯାଇଛି। ଜେଏସ୍ଡବ୍ଲ୍ୟୁର ପ୍ରକଳ୍ପ ପାଇଁ ପ୍ରଶାସନ ଢିଙ୍କିଆ ପଞ୍ଚାୟତରୁ ମାହଳ ଏବଂ ପାଟନା ଗାଁକୁ ଅଲଗା ରାଜସ୍ୱ ଗ୍ରାମ କରିବାକୁ ଚକ୍ରାନ୍ତ ଚଳାଇଥିବା ଲୋକେ ସନ୍ଦେହ କରିଛନ୍ତି। ତେଣୁ ଏହାକୁ ନେଇ ଜୋରଦାର ବିରୋଧ କରାଯାଉଛି। ପୂର୍ବରୁ ଲୋକଙ୍କ ବିରୋଧ ପରେ ପ୍ରଶାସନ ଫେରିଯାଇଥିବା ବେଳେ ପୁଣି ଆଜି ବ୍ୟାପକ ପୋଲିସ ନେଇ ସୀମା ନିର୍ଦ୍ଧାରଣ କରିବାକୁ ଆସିଥିଲେ, ଯାହାକୁ ପୁଣି ଥରେ ବିରୋଧ କରାଯାଇଛି। 2 ଦିନ ହେବ ସ୍କୁଲ ପିଲା ଏହି ଆନ୍ଦୋଳନରେ ଆଗକୁ ଆସିଥିବା ବେଳେ ପୋଲିସକୁ ସାମ୍ନା କରିବାକୁ ପ୍ରସ୍ତୁତ ହେଉଥିଲେ। ପିଲାଙ୍କୁ ଆଗକୁ ଛାଡ଼ି ପଛରେ ଆନ୍ଦୋଳନକାରୀମାନେ ରହୁଥିବା ବେଳେ ଆଜି ପୋଲିସ ସେଠାରୁ ଫେରିଯାଇଥିବା ଜଣାପଡ଼ିଛି। ଏହାପରେ ଗାଁ ଭିତରେ ପଶି ଲୋକଙ୍କୁ ପ୍ରବଳ ମାଡ଼ ମାରିବା ସହ 2 ଜଣଙ୍କୁ ଉଠାଇ ନେଇଥିଲା ପୋଲିସ। ମାହଳ ଗାଁକୁ ଢିଙ୍କିଆରୁ ଅଲଗା କରିବାକୁ ପ୍ରଶାସନର ପ୍ରୟାସକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକ। ସୀମା ନିର୍ଦ୍ଧାରଣ ପାଇଁ ପ୍ରୟାସ ବେଳେ ଲୋକମାନେ ଏହାକୁ ବିରୋଧ କରିଛନ୍ତି ଏବଂ ଛୋଟ ପିଲାଙ୍କୁ ଆଗକୁ କରି ପୋଲିସକୁ ଘୋଡ଼ାଇଛନ୍ତି ଲୋକେ। ଅଧିକ ଆଲୋଚନା କରିବାକୁ ରଶ୍ମିରଞ୍ଜନ ରାଉତରାୟ ଆମ ସହିତ ସିଧାସଳଖ ଯୋଡ଼ୁଛନ୍ତି। ରଶ୍ମିରଞ୍ଜନ, ପ୍ରଶାସନକୁ ପୁଣି ଥରେ ସ୍ଥାନୀୟ ଲୋକମାନେ ବିରୋଧ କରିଥିବାର ଖବର ଆସିଛି। ବର୍ତ୍ତମାନ ସମୟର ଗ୍ରାଉଣ୍ଡ ଜିରୋର ସ୍ଥିତି ଆପଣ କଣ ଦେଖୁଛନ୍ତି?
ଦେଖନ୍ତୁ, ଯାହା ସୀମା ନିର୍ଦ୍ଧାରଣ କାର୍ଯ୍ୟ ଯୋଉ ଆଜି ଚାଲିଥିଲା, ପୂର୍ବରୁ ମଧ୍ୟ ଚାଲିଥିଲା, ତାକୁ ସେ ସମୟରେ ମଧ୍ୟ ଗ୍ରାମବାସୀମାନେ ବିରୋଧ କରିଥିଲେ। ବିରୋଧ ଯୋଗୁଁ କାମ ଅଧାରୁ କାମ ବନ୍ଦ ରହିଥିଲା। କିନ୍ତୁ ଆଜି ପ୍ରଶାସନ ପକ୍ଷରୁ ଯୋଉ ସୀମା ନିର୍ଦ୍ଧାରଣ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ସେଠି ମଧ୍ୟ ଦେଖିବାକୁ ମିଳିଛି ଯେ ଛୋଟ ଛୋଟ ସ୍କୁଲ ପିଲାମାନଙ୍କୁ ନେଇ ଏକ ଶୋଭାଯାତ୍ରା କରାଯାଇଥିଲା ଏବଂ ଯୋଉ ଜାଗାରେ ସୀମା ନିର୍ଦ୍ଧାରଣ କାର୍ଯ୍ୟ ଚାଲିଥିଲା ସେ ଜାଗାରେ ସେମାନଙ୍କୁ ପୋଲିସ ପ୍ରଶାସନକୁ ବିରୋଧ କରାଗଲା ଏବଂ ପରେ ପୋଲିସ ପ୍ରଶାସନ ଫେରି ଆସି ଯାହା ସୂଚନା ମିଳିଛି। କିନ୍ତୁ ଅନ୍ୟପଟେ ପୋଲିସ ପ୍ରଶାସନ କଣ କରିଛି ଯେ ସମସ୍ତେ ଯେତେବେଳେ ସୀମା ନିର୍ଦ୍ଧାରଣ କାର୍ଯ୍ୟ ବିରୋଧ କରିବା ପାଇଁ ଯାଇଥିଲେ, ସେ ସମୟରେ ପୋଲିସ ଗ୍ରାମ ଭିତରେ ପଶି କିଛି ଲୋକଙ୍କୁ ମାଡ଼ ମାରି ଦେବେନ୍ଦ୍ର ସ୍ୱାଇଁ ଯିଏ ନେତୃତ୍ୱ ନେଉଥିଲେ ଆନ୍ଦୋଳନର, ତାଙ୍କ ଘରେ ପଶି ତାଙ୍କ ବାପା ଏବଂ ଭଉଣୀକି ପୋଲିସ ଉଠେଇ ନେଇଛି। ତେଣୁ ଗାଁରେ ଏକ ପ୍ରକାର ଉତ୍ତେଜନା ପରିସ୍ଥିତି ଦେଖାଯାଇଛି। ଗାଁରେ ଯୋଉ ଗେଟ୍ ମଧ୍ୟ ତାଲା ମଧ୍ୟ ଗ୍ରାମବାସୀ ପକେଇ ଦେଇଛନ୍ତି ଏବଂ ପ୍ରବଳ ଉତ୍ତେଜନା ଦେଖାଦେଇଛି।
ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, କୁହାଯାଇପାରେ ଯେଉଁ ବିରୋଧ ସ୍ଥାନୀୟ ଲୋକମାନେ କରୁଛନ୍ତି ଏବଂ ବଡ଼ ଅଭିଯୋଗ ଯେ ପୋଲିସ ଆଗରୁ ଦୁଇ ଜଣଙ୍କୁ ଉଠାଇ ନେଇଥିଲା ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି ଏବଂ ଅନ୍ୟପକ୍ଷରେ ପ୍ରକଳ୍ପ ପାଇଁ ଏଭଳି ଗାଁକୁ ନେଇ ସୀମା ନିର୍ଦ୍ଧାରଣ କରାଯାଇଥିବା କଥା ବି କୁହାଯାଉଛି।
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଢିଙ୍କିଆ ଗାଁକୁ ଗାଁର ପଞ୍ଚାୟତ ଦୁଇଟି ଗାଁ ଅଛନ୍ତି ପଞ୍ଚାୟତର, ପାଟଣା ଏବଂ ମାହାଳ, ତାକୁ ରାଜସ୍ୱ ଗ୍ରାମ ଭାବରେ ତାକୁ ବିଭକ୍ତ କରାଯାଇଛି ଏବଂ ତା ଆଳରେ ଜେଏସଡବ୍ଲ୍ୟୁ ପାଇଁ ଯୋଉ ଜମି ନିର୍ଦ୍ଧାରଣ, ଜମି ଅଧିଗ୍ରହଣ ଚାଲିଛି ବୋଲି ସେ ଲୋକମାନେ ଅଭିଯୋଗ କରିଛନ୍ତି। ତେଣୁ ଏହାକୁ ନେଇ ଗୋଟେ ଉତ୍ତେଜନା ପରିସ୍ଥିତି ଦେଖାଯାଇଛି। କିନ୍ତୁ ଦେଖନ୍ତୁ, କିଛି ଲୋକ ମଧ୍ୟ ଜେଏସଡବ୍ଲ୍ୟୁକୁ ମାନେ ସପୋର୍ଟ କରୁଛନ୍ତି, ଏଇ ଅଞ୍ଚଳରେ ଜେଏସଡବ୍ଲ୍ୟୁ ହେଲେ କିଛି ଉନ୍ନତି ହେବ। କିନ୍ତୁ ଅନ୍ୟପଟେ ଯୋଉ ଢିଙ୍କିଆ ଗ୍ରାମବାସୀମାନେ ଯୋଉ ପ୍ରକଳ୍ପକୁ ବିରୋଧ କରୁଛନ୍ତି, ସେମାନେ କହିବା କଥା ଇଏ ଜାଗା, ଇଏ ଶସ୍ୟ ଶ୍ୟାମଳ ଜାଗା, ଏଠି କମ୍ପାନୀ କରିବା କୌଣସି ଆବଶ୍ୟକ ନାହିଁ। ଯୋଉ ସ୍ଥାନ କି କମ୍ପାନୀ ମାନେ ଯୋଉଠି ବନ୍ଧ୍ୟା ଜମି ଅଛି ସେ ସ୍ଥାନକୁ କମ୍ପାନୀ କି କରିବାକୁ ଦିଆଯାଉ, କିନ୍ତୁ ଏ ଜାଗାରେ ନ କରିବା ପାଇଁ ଏମାନେ କହୁଛନ୍ତି। ଯେହେତୁ ଏଠି ଧାନ, ପାନ, ମୀନର ଚାଷ ଚାଲିଛି, ଲୋକମାନେ ଏଠି ପ୍ରତିପୋଷଣ ହେଉଛନ୍ତି, ତେଣୁ ଏ ସ୍ଥାନରୁ ଜେଏସଡବ୍ଲ୍ୟୁକୁ ହଟାଇବା ପାଇଁ ସେମାନେ ବାରମ୍ବାର ଦାବି କରୁଛନ୍ତି।
ଧନ୍ୟବାଦ ରଶ୍ମି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ପ୍ରଚଣ୍ଡ ଜାଡ଼ରେ ଥରୁଛି ଓଡ଼ିଶା। ଆଗକୁ 2ରୁ 3 ଦିନ ପ୍ରବଳ ଥଣ୍ଡା ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। 14 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଭ୍ୟନ୍ତରୀଣ ଏବଂ ଉପକୂଳ ଜିଲ୍ଲାରେ ପ୍ରବଳ ଥଣ୍ଡା ଅନୁଭବ ହେବା ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ସୋନପୁର, ବୌଦ୍ଧ, କନ୍ଧମାଳ, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼ ଏବଂ ସମ୍ବଲପୁର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କନ୍ଧମାଳର ଦାରିଙ୍ଗବାଡ଼ି ଏବେ ରାଜ୍ୟର ସବୁଠୁ ଥଣ୍ଡା ସହର ପାଲଟିଛି। ସାରା ବିଶ୍ୱରେ ଓମିକ୍ରନ୍ ସଂକ୍ରମଣ ବଢ଼ୁଥିବା ବେଳେ ଓଡ଼ିଶାରେ ବିଦେଶ ଫେରନ୍ତାଙ୍କର ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଡିଏମ୍ଇଟି ରମାରମଣ ମହାନ୍ତି। 7 ଜଣ ବିଦେଶ ଫେରନ୍ତାଙ୍କ ମଧ୍ୟରୁ 4 ଜଣଙ୍କର ରିପୋର୍ଟ ନେଗେଟିଭ୍ ଆସିଥିବା ବେଳେ 3 ଜଣଙ୍କର ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟକୁ ଅପେକ୍ଷା ରହିଛି। ଆଇଏଲ୍ଏସ୍କୁ ଏମାନଙ୍କର ନମୁନା ପରୀକ୍ଷା ପାଇଁ ପଠାଯାଇଥିବା ଡିଏମ୍ଇଟି କହିଛନ୍ତି। ଏହା ସହିତ ସେମାନଙ୍କର ସ୍ୱାସ୍ଥ୍ୟ ଭଲ ଥିବା ସୂଚନା ଦେଇଛନ୍ତି। ସାରା ବିଶ୍ୱରେ ସଂକ୍ରମଣ ବଢ଼ୁଥିବା ବେଳେ ସତର୍କ ଓ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି ଡିଏମ୍ଇଟି ରମାରମଣ ମହାନ୍ତି।
ଯେଉଁ ବିଦେଶ ଫେରନ୍ତା ଯେଉଁ 7 ଜଣ ଥିଲା, ତା ଭିତରୁ 4 ଜଣ ନେଗେଟିଭ୍, 3 ଜଣଙ୍କର ଯେଉଁ ଯାଇଛି ହୋଲ୍ ଜିନୋମ୍ ସିକ୍ୱେନ୍ସ, ତାର ରିପୋର୍ଟ ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ତାଙ୍କର ପରୀକ୍ଷା ପାଇଁ ଯାଇଛି ILS, ଯେଉଁ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ କି ଯାଇଛି।
ଲୋକାର୍ପିତ ହେଲା ମହାନଦୀରେ ଦୀର୍ଘତମ ସେତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ବାଙ୍କିର ବୈଦେଶ୍ୱର ଏବଂ ବଡ଼ମ୍ବାର ଗୋପୀନାଥପୁରକୁ ସଂଯୋଗ କରୁଥିବା ମହାନଦୀ ଉପରେ ନିର୍ମିତ ଦୀର୍ଘତମ ସେତୁକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ପ୍ରଥମେ ସଭାସ୍ଥଳରେ ପହଞ୍ଚିଥିଲେ, ଆଉ ସେଠାରେ ସେତୁର ଲୋକାର୍ପଣ କରିବା ପରେ ସେତୁ ନିକଟକୁ ଯାଇଥିଲେ। ବାଙ୍କିର ବୈଦେଶ୍ୱରଠାରୁ ବଡ଼ମ୍ବା ଗୋପୀନାଥପୁର ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର 4 ମିଟର ଲମ୍ବର ଏହି ସେତୁ ବୁଲିଥିଲେ ମୁଖ୍ୟମନ୍ତ୍ରୀ। ଏହି ସେତୁର ସ୍ୱତନ୍ତ୍ରତା ରହିଛି। ସେତୁର ଆକାର ଇଂରାଜୀ ଅକ୍ଷର ଟି ଭଳି। ସେତୁର ନାମକରଣ କରାଯାଇ ନଥିବାରୁ ଟି ସେତୁ ବୋଲି କୁହାଯାଉଛି। 2014 ଫେବୃଆରୀ 28ରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ। 3.4 କିଲୋମିଟର ଦୈର୍ଘ୍ୟ ସେତୁ ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି 111 କୋଟି। ସେତୁ ମଝିରୁ ନୃସିଂହନାଥ ପୀଠକୁ ଯୋଡ଼ିବାକୁ ଆଉ ଏକ ସଂଯୋଗୀକରଣ ସେତୁ ରହିଛି। ମୁଖ୍ୟ ସ୍ରୋତରେ ଯୋଡ଼ି ହେବ ବାଙ୍କି ବଡ଼ମ୍ବା ନରସିଂହପୁର, ଭୁବନେଶ୍ୱର ଖୋର୍ଦ୍ଧା, ନୟାଗଡ଼ ଗଞ୍ଜାମ, ବ୍ରହ୍ମପୁର ଢେଙ୍କାନାଳ ମଧ୍ୟରେ ଦୂରତା ବି କମିବ। ଏହି ଟି ସେତୁ ଦ୍ୱାରା ଉପକୃତ ହେବେ 5 ଲକ୍ଷ ଲୋକ। ଲୋକାର୍ପିତ ହୋଇଛି ମହାନଦୀରେ ଦୀର୍ଘତମ ସେତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ବାଙ୍କିର ବୈଦେଶ୍ୱର ଏବଂ ବଡ଼ମ୍ବାର ଗୋପୀନାଥପୁରକୁ ସଂଯୋଗ କରୁଥିବା ମହାନଦୀ ଉପରେ ନିର୍ମିତ ଦୀର୍ଘତମ ସେତୁକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦେଶରେ ଓମିକ୍ରନ୍ ଭୟ ଭିତରେ ଖସିଲା ସେୟାର ବଜାର। ସେନ୍ସେକ୍ସ 1751 ପଏଣ୍ଟ ହ୍ରାସ ପାଇଥିବା ବେଳେ ନିଫ୍ଟି 16,541 ପଏଣ୍ଟ ହ୍ରାସ ପାଇଛି।
2 ଦିନରେ ନିବେଶକଙ୍କର 11,23,010 କୋଟି ଟଙ୍କା କ୍ଷତି ହୋଇଛି। ବଜାର ଖୋଲିବାର କିଛି ସମୟ ମଧ୍ୟରେ ନିବେଶକଙ୍କର ଏହି କ୍ଷତି ହୋଇଥିଲା। ବଜାର ଆରମ୍ଭରୁ 1098 ପଏଣ୍ଟ ହ୍ରାସ ପାଇଥିଲା, ପରେ ଏହା 1500 ପଏଣ୍ଟରେ ପହଞ୍ଚିଥିଲା। ଦେଶରେ ଦିନକୁ ଦିନ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏବେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 160ରେ ପହଞ୍ଚିଲାଣି। ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଚିନ୍ତା ବଢ଼ିବାରେ ଲାଗିଛି।
ଏଥିରେ ଆପଣ ଯଦି ଦେଖିବା ଯେ ଓମିକ୍ରନ୍ ଭୟରେ ଆପଣଙ୍କର ଷ୍ଟକ୍ ମାର୍କେଟ ଆଜି ପାଖାପାଖି 1800 ପଏଣ୍ଟ ବର୍ତ୍ତମାନ ତଳେ ଟ୍ରେଡ୍ କରୁଛି, ଯୋଉଟାକି 55,200ରେ ସେନ୍ସେକ୍ସ ବର୍ତ୍ତମାନ ଟ୍ରେଡ୍ କରୁଛି। ଆଗରୁ ଯୋଉ 1500 ପଏଣ୍ଟ ଥିଲା, 1800 ପଏଣ୍ଟକୁ ଆସିଲାଣି। ନିଫ୍ଟି ବି ପାଖାପାଖି 550 ପଏଣ୍ଟ ଆସିଲାଣି, ଯୋଉଟାକି 16,435 ପଏଣ୍ଟ ଟ୍ରେଡ୍ କରୁଛି। କଥା କହୁଥିଲେ, ଏଇଟା ହଉଛି ଓମିକ୍ରନର ଭୟ। ଆଉ ଏଥିରେ ଓମିକ୍ରନ୍ ପାଇଁ ବର୍ତ୍ତମାନ ସାରା ବିଶ୍ୱରେ ବର୍ତ୍ତମାନ ଗୋଟେ ଆତଙ୍କ ଖେଳିଲା ଭଳି ସିଚୁଏସନ ଆସିଛି, ଯୋଉଟା କି ଲାଗୁଛି ଯେ ଇଏ ପୁଣି ଲକଡାଉନ କି ସଟଡାଉନ ଆଡକୁ ମୁହାଁଇ ପାରେ। ଆଜି ଯଦି ଦେଖିବା, ଆପଣଙ୍କର ସବୁଠୁ ବଡ କ୍ଷତି ସହିଛନ୍ତି ରିଏଲିଟି ସେକ୍ଟର। ରିଏଲିଟି ସେକ୍ଟର ପାଖାପାଖି 6.5%, 6.5% ପାଖାପାଖି ଡାଉନ ଅଛି। ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ବ୍ୟାଙ୍କ ଯଦି ଦେଖିବା, 5.65% ଡାଉନ ଅଛି। ମିଡିଆ ବି ପାଖାପାଖି 5.31%। ସବୁଠୁ ବେଶୀ ଘାଟା ହେଇଛି ଏଇ ସେକ୍ଟର, ରିଏଲିଟି ଆଉ ପିଏସୟୁ ବ୍ୟାଙ୍କ ଆଉ ମିଡିଆ ସେକ୍ଟରରେ। ଆଉ ଯଦି ଷ୍ଟକରେ ଯଦି ଦେଖିବା ଯେ ଆପଣଙ୍କର ସ୍ମଲ କ୍ୟାପ୍, ମିଡ କ୍ୟାପ୍ ବି ପାଖାପାଖି 5% ବି ସେଥିରେ ସେମାନଙ୍କର ଫଲ୍ କରିଛି ଆଜିର ମାର୍କେଟରେ। ଆଉ ଓଭରଅଲ ଯଦି ଦେଖିବା, ଯଦି 50ଟା ଷ୍ଟକ୍ ଭିତରେ ଓନ୍ଲି ଗୋଟେ କମ୍ପାନୀ, ଯୋଉଟା କି ସିପ୍ଲା ହିଁ ଆପଣଙ୍କର ଆଜି ପଜିଟିଭ, ଯୋଉଟା କି ଫାର୍ମାସ୍ୟୁଟିକାଲ ଭିତରେ। ଅଦର ସବୁ କମ୍ପାନୀ, 49 କମ୍ପାନୀ, ଯୋଉ ନିଫ୍ଟି 50 କଥା ଯଦି ଦେଖିବା, 49ଟା କମ୍ପାନୀ ବର୍ତ୍ତମାନ ମାଇନସରେ ଟ୍ରେଡ୍ କରୁଛନ୍ତି। ରିଜନ ଯୋଉଟା ଏବେ କହୁଥିଲେ ଓମିକ୍ରନ୍ କଥା, ଓମିକ୍ରନର ସବୁଠୁ ବଡ ଚିନ୍ତା ଦେଇଛି। ଏବଂ ଆଜି ବି ୟୁଏସ ରେ କିଛି କମ୍ପାନୀ ସେମାନଙ୍କର ଏମ୍ପ୍ଲୟି ମାନଙ୍କୁ ବି କହିଛନ୍ତି ଯେ ସେମାନେ ୱାର୍କ ଫ୍ରମ ହୋମ କରନ୍ତୁ, କାରଣ ବର୍ତ୍ତମାନ ଆଜିର ଯୋଉ ନମ୍ବର ଆସିଛି ୟୁଏସ ରେ ପାଖାପାଖି ଏବଭ 10,000। ତେଣୁ ଇଣ୍ଡିଆରେ ବି ଆସ୍ତେ ଆସ୍ତେ ସେ ନମ୍ବରଟା ବଢିବାକୁ ଯାଉଛି। ଆଗରୁ ଯୋଉଠି ଆପଣଙ୍କର ୟୁରୋପରେ ବଢୁଥିଲା, ବର୍ତ୍ତମାନ ୟୁଏସ ରେ ବି ସେଇ ହିସାବରେ ଉପର ମୁହାଁ ଧରିଲାଣି। ତେଣୁ ସେଇ ଭୟରେ ଆଜି ଆମର ଇଣ୍ଡିଆନ ମାର୍କେଟରେ ତାର ଇକ୍ୱାଲ ଇମ୍ପାକ୍ଟ ପଡିଛି।
ସମ୍ବଲପୁର ଗୁଟଖା କାରଖାନାରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗିବାରୁ ଫ୍ୟାକ୍ଟ୍ରିରେ କାମ କରୁଥିବା 20 କର୍ମଚାରୀ ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ସେମାନଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାମ ଜାରି ରହିଛି। ଅଧିକ ଆଲୋଚନା କରିବାକୁ ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, କେମିତି ଏହି ଅଗ୍ନିକାଣ୍ଡ ହେଲା ବା କେମିତି ନିଆଁ ଲାଗିଲା, ସେ ନେଇ କୌଣସି ସୂଚନା ମିଳିପାରିଛି କି ଏବଂ ଆହତମାନଙ୍କର ଅବସ୍ଥା ଏବେ କେମିତି?
ଦେଖନ୍ତୁ ସୁଚିତା, ବର୍ତ୍ତମାନ ସୂଚନା ମିଳିପାରିଛି। ସିଧାସଳଖ ଚିତ୍ର ଦେଖୁଥିବେ, ବର୍ତ୍ତମାନ ବି ଅଗ୍ନିଶମ ଅଧିକାରୀମାନେ ଅଛନ୍ତି। ଯାହା ଅଗ୍ନିଶମ ଅଧିକାରୀଙ୍କ କହିବା କଥା ରହୁଛି, ଜିଲ୍ଲା ଏସ୍ପିଙ୍କ କହିବା କଥା ରହୁଛି ଯେ ସର୍ଟ ସାର୍କିଟ୍ ଯୋଗୁଁ ନିଆଁ ଲାଗିଥିବା କଥା କହୁଛି। କମ୍ପାନୀର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କର କହିବା କଥା ଯେ ଇଲେକ୍ଟ୍ରିକ୍ ବୋର୍ଡ଼ ଯେଉଁ ଥିଲା ସେଠି ପ୍ରଥମେ ସର୍ଟ ସାର୍କିଟ୍ ଥିଲା ଆଉ ତାପରେ ନିଆଁ ଲାଗିଥିଲା। ବର୍ତ୍ତମାନ ମଧ୍ୟ ଅଗ୍ନିଶମର ଏକ ଗାଡ଼ି ରହିଛି, ଅଧିକାରୀମାନେ ରହିଛନ୍ତି, ଶ୍ରମ ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳକୁ ଆସିଛନ୍ତି, ନିଜେ ସବ୍ କଲେକ୍ଟର ମଧ୍ୟ ଘଟଣାସ୍ଥଳକୁ ପରିଦର୍ଶନ କଲେଣି। ତ କୋଉଠି ନା କୋଉଠି ପ୍ରଶାସନିକ ସ୍ତରରେ ଗୋଟେ ବଡ଼ ଧରଣର ବର୍ତ୍ତମାନ ଇନକ୍ୱାରି ଆରମ୍ଭ ହୋଇଛି। ଯଦି ଅନ୍ୟପଟେ ଯଦି କହିବା, ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା କଥା କୁହାଯାଉଛି ଯେ 23 ଜଣ ଥିଲେ, ଜଣକୁ ଆଗରୁ ଆଇଜିଏଚ୍କୁ ପଠାଇଥିଲା, ରାଉରକେଲା ଆଇଜିଏଚ୍କୁ, ଆଉ ବର୍ତ୍ତମାନ 7 ଜଣଙ୍କୁ ରେଫର କରାଯାଉଛି। ସବୁଠୁ ବଡ଼ ଖବର ହେଲା ଯେ 5 ଜଣ ଯାଇସାରିଲେଣି, ଆଉ 2 ଜଣ ବର୍ତ୍ତମାନ କିଛି ସମୟ ପରେ ବୁର୍ଲା ମେଡ଼ିକାଲରୁ ଛାଡ଼ିବେ। ତ କୋଉଠି ନା କୋଉଠି ଏ ବର୍ତ୍ତମାନ ଆମେ କହିପାରିବା 7 ଜଣଙ୍କ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ରହିଛି, ଯେହେତୁ ବୁର୍ଲା ମେଡ଼ିକାଲ ବର୍ନ ପୋଡ଼ା ଜଳା ବିଭାଗ ନାହିଁ ନା, ବର୍ନ ୟୁନିଟ୍ ଯେଉଁ କୁହାଯାଏ ସେ ବିଭାଗ ନାହିଁ ନା, ତେଣୁକରି ତାଙ୍କୁ ରାଉରକେଲା ଆଇଜିଏଚ୍କୁ ସ୍ଥାନାନ୍ତରିତ କରାଯାଉଛି। ତ କୋଉଠି ନା କୋଉଠି 7 ଜଣଙ୍କ ଅବସ୍ଥା କୁହାଯାଇପାରେ ଗୁରୁତ୍ୱପୂର୍ଣ୍ଣ ନିହାତି ଥିବ, ଯାହାଫଳରେ କି ବୁର୍ଲା ମେଡ଼ିକାଲ କର୍ତ୍ତୃପକ୍ଷ ତାଙ୍କୁ ଆଇଜିଏଚ୍ ରାଉରକେଲାକୁ ରେଫର କରିଛନ୍ତି, ଆଉ ସେମାନେ ବର୍ତ୍ତମାନ ଯାଉଥିବାର ମଧ୍ୟ ଖବର ଆସୁଛି। ଅନ୍ୟପଟେ ଯଦି କହିବା, ବର୍ତ୍ତମାନ ମଧ୍ୟ ଫ୍ୟାକ୍ଟ୍ରି ଭିତରେ ପ୍ରଶାସନିକ ଅଧିକାରୀ, ପୋଲିସ କର୍ମଚାରୀ, ଶ୍ରମ ଅଧିକାରୀ, ବିଭିନ୍ନ ବିଭାଗ ଯେଉଁଥିରେ ରିଲେଟେଡ୍ ବିଭାଗ ରହୁଛି ଗୋଟେ ଫ୍ୟାକ୍ଟ୍ରି ହିସାବରେ, ସେ ସମସ୍ତେ ଅଛନ୍ତି, ସମସ୍ତେ ତଦନ୍ତ କରୁଛନ୍ତି। ଯାହା ଏସ୍ପିଙ୍କ ସୂଚନା ରହିଛି, ମାମଲା ରୁଜୁ ହେବ। ଅଗ୍ନିଶମ ଅଧିକାରୀଙ୍କ କହିବା କଥା ଥିଲା, ଯଦିଓ ଫାୟାର ସେଫ୍ଟି କିଛି ଥିଲା, କିନ୍ତୁ ଯେଉଁ ହିସାବରେ ଗୋଟେ ଫ୍ୟାକ୍ଟ୍ରିରେ ରହିବା କଥା ସେଭଳି ନଥିବା ସେ ସ୍ପଷ୍ଟ କରିସାରିଛନ୍ତି। ତ ଇଏ ଗୋଟେ ବଡ଼ ଧରଣ ପ୍ରକ୍ରିୟା ହେବ, ଆଇନଗତ ପ୍ରକ୍ରିୟା ମଧ୍ୟ ଆଗକୁ ବାହାରିବ, ମାମଲା ମଧ୍ୟ ରୁଜୁ ହେବାର ସ୍ପଷ୍ଟ କରିସାରିଛନ୍ତି ଏସ୍ପି। ତ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ସିଧାସଳଖ ଚିତ୍ର। ଧୀରେ ଧୀରେ ଯେଉଁ ସନ୍ଦେହ ପ୍ରକାଶ କରୁଥିଲା ଆଉ କିଛି ଲୋକ ଅଛନ୍ତି କି କ'ଣ ଅଛନ୍ତି, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇଛି। ଭିତରେ ଆଉ କେହି ନାହିଁ। ଯେଉଁ ଅପରେସନ୍ ଚାଲିଥିଲା, ଅପରେସନକୁ ବନ୍ଦ କରାଯାଇଛି, କିନ୍ତୁ କିଛି ଜାଗାରେ କିଛି ହାଲକା ଧୂଆଁ ବାହାରୁଥିବା, ଯେହେତୁ ଭିତରକୁ ଟାୱାର ଲାଇନ୍ ଆସୁନାହିଁ, ତେଣୁ ଭିତରକୁ ଦେଖେଇ ହେଉନି, ତ ବାହାରୁଥିବା କଥା କହୁଛି। ତେଣୁ ଅଗ୍ନିଶମର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ଯେଉଁ ଆମ୍ବୁଲାନ୍ସ ଗୁଡ଼ିକ ଆସିଥିଲା, ଯେହେତୁ ଭିତରେ ଆଉ କେହି ନାହିଁ, ସେ ଆମ୍ବୁଲାନ୍ସ ଗୁଡ଼ିକ ବର୍ତ୍ତମାନ ଫେରି ଯାଉଥିବା ମଧ୍ୟ ଦେଖାଯାଉଛି। ପାଖାପାଖି ଯାହା ସୂଚନା ଥିଲା, 20ରୁ ଅଧିକ ଆମ୍ବୁଲାନ୍ସ ଘଟଣାସ୍ଥଳକୁ ତୁରନ୍ତ ପହଞ୍ଚିଥିଲେ, ଯେହେତୁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ କର୍ମକର୍ତ୍ତାମାନେ ମଧ୍ୟ ପହଞ୍ଚିଥିଲେ ଉଦ୍ଧାର କାର୍ଯ୍ୟ କରିବେ ବୋଲି। ଆଉ ଆପଣ ଦେଖୁଥିବେ ସିଧାସଳଖ ଯେଉଁ ଆମ୍ବୁଲାନ୍ସ ଗୁଡ଼ିକ ଆସିଥିଲା, ଯାହା ଗୁଡ଼ିକ ଆଉ କୌଣସି ପେସେଣ୍ଟ ନଥିବାର କଥା କୁହାଯାଇପାରେ କିମ୍ବା କୌଣସି ବ୍ୟକ୍ତି ନଥିବା କଥା କୁହାଯାଇପାରେ, ଯେହେତୁ ସେମାନେ ବର୍ତ୍ତମାନ ଗୁଡ଼ିକ ଗେଟ୍ ଖୋଲି ବାହାରକୁ ଚାଲି ଯାଉଛନ୍ତି। କିନ୍ତୁ ଯାହା ବର୍ତ୍ତମାନ ସବୁଠୁ ଅପଡେଟ୍ ସୂଚନା ଆସିଛି ଯେ ବର୍ତ୍ତମାନ 7 ଜଣଙ୍କୁ ଆଇଜିଏଚ୍ ରାଉରକେଲାକୁ ରେଫର କରାଯାଇଛି। ତ କେଉଁଠି ନା କେଉଁଠି ଯେଉଁ ପୋଡ଼ି ଯାଇଥିବା ଲୋକଙ୍କର ଅବସ୍ଥା ସଙ୍କଟାପନ୍ନ କୁହାଯାଇପାରେ କିମ୍ବା ଗୁରୁତର କୁହାଯାଇପାରେ, ନହେଲେ ଆଇଜିଏଚ୍ ତାଙ୍କୁ ପଠାଯାଇନଥାନ୍ତା। ଆଉ ଇଏ ହେଉଛି ସିଧାସଳଖ ବର୍ତ୍ତମାନ ଫ୍ୟାକ୍ଟ୍ରିର ଭିଜୁଆଲ, ଯେ ବର୍ତ୍ତମାନ ଯେଉଁ ରେସ୍କ୍ୟୁ ଅପରେସନ୍ ଚାଲିଥିଲା, ସବୁ ରେସ୍କ୍ୟୁ ଅପରେସନ୍ ବର୍ତ୍ତମାନ ବନ୍ଦ ହେଇସାରିଛି। ଭିତରେ ଯାଞ୍ଚ କରାସରିଛି, ଯେହେତୁ ଫାୟାର ଅଧିକାରୀମାନେ ବର୍ତ୍ତମାନ ଭିତରକୁ ଆସିଛନ୍ତି, ଯେଉଁ କାଗଜପତ୍ରର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଛି। ତ ଆଉ କିଛି ସମୟରେ ସ୍ପଷ୍ଟ ହୋଇଯିବ ଯେଉଁ କଥା କୁହାଯାଉଥିଲା ଯେ ଅଗ୍ନିକାଣ୍ଡ ସର୍ଟ ସାର୍କିଟ୍ ଯାଇଥିଲା, ତ ଫାୟାର ମେଜର କେତେ ରହିଛି, ଯେହେତୁ ସ୍ପଷ୍ଟ ଭାବରେ ଅଗ୍ନିଶମ ଅଧିକାରୀ କହିସାରିଛନ୍ତି, ଯେଉଁ ହିସାବରେ ରହିବା କଥା ସେଇ ହିସାବରେ କୌଣସି ଫାୟାର ମେଜର ସିଷ୍ଟମ ଯେଉଁ ରହିବା କଥା ରହିନାହିଁ। ସ୍ୱସ୍ତିକା।
ନିଶ୍ଚିତ ଭାବରେ ଆଶା କରାଯାଇପାରେ ବିଷ୍ଣୁ ଯେ ହୁଏତ ଯେଉଁ ଅଧିକାରୀମାନେ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି, ସେମାନେ କାଗଜପତ୍ର ଯାଞ୍ଚ କରିବା ପରେ, ସ୍ଥିତି ପରଖିବା ପରେ ପ୍ରକୃତରେ କେମିତି ନିଆଁ ଲାଗିଲା ଏବଂ ଫାୟାର ସେଫ୍ଟି ମେଜର ସେଥିରେ ଥିଲା କି ନାହିଁ, ସେ ନେଇ ଖବର ଆସିପାରେ। ଧନ୍ୟବାଦ ଆଲୋଚନା ପାଇଁ। ସତ କହିବ ମିଛ ଧରା ପରୀକ୍ଷା। ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ସହଯୋଗୀ ଚିତ୍ତରଞ୍ଜନ ପଲେଇ ମୃତ୍ୟୁ ମାମଲାରେ ହେବ ଲାଇ ଡିଟେକ୍ସନ ଟେଷ୍ଟ। ତିନି ଅଭିଯୁକ୍ତଙ୍କର ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ଅଣାଯାଇଛି। ପୂର୍ବରୁ ଏହି ମାମଲାରେ ପୁରୀ ପୋଲିସ ସେମାନଙ୍କୁ ପଚରାଉଚରା କରିଥିଲା। ପରେ କ୍ରାଇମବ୍ରାଞ୍ଚ ମଧ୍ୟ ପଚରାଉଚରା କରିଥିଲା। ଏହା ସହିତ ଜଗନ୍ନାଥ ଉପରେ ଅଧିକ ସନ୍ଦେହ ଥିବାରୁ ଅଲଗା ଜେରା କରାଯାଇଥିଲା। ସେମାନଙ୍କ ଉତ୍ତରରେ କୌଣସି ତାଳମେଳ ନ ରହିବାରୁ ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। ଆବଶ୍ୟକ ପଡ଼ିଲେ ଅଭିଯୁକ୍ତଙ୍କର ଏହି ଟେଷ୍ଟ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି କହିଥିଲେ। ପୁରୀରେ ଏସ୍ପିଙ୍କ ସହ ଆଲୋଚନା କରିବା ସହିତ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଥିଲେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ଦ୍ୱନ୍ଦ୍ୱ ବଢ଼ାଇଲା ବ୍ୟବଚ୍ଛେଦ ରିପୋର୍ଟ। ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ସହଯୋଗୀ ଚିତ୍ତରଞ୍ଜନ ପଲେଇ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତଦନ୍ତ ଚାଲିଛି। ହତ୍ୟା ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଥିବା ବେଳେ ଶନିବାର ଚିତ୍ତଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିଥିଲା। ରବିବାର ଏହାକୁ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। ରିପୋର୍ଟରେ ଦୁର୍ଘଟଣା ପରେ ପାଣିରେ ବୁଡ଼ି ଚିତ୍ତରଞ୍ଜନଙ୍କ ମୃତ୍ୟୁ ହୋଇଥିବା ଉଲ୍ଲେଖ ଥିବା ପୁରୀ ସିଡିଏମ୍ଓ କହିଛନ୍ତି। ତେଣୁ ଭିସେରା ରିପୋର୍ଟରୁ ଅଧିକ ସ୍ପଷ୍ଟ ହୋଇପାରିବ ବୋଲି ସେ କହିଛନ୍ତି।
ଏଇ ଯେଉଁ ପୋଷ୍ଟମର୍ଟମ ହେଲା, ଦୁଇଟି ଡାକ୍ତର ତା ପୋଷ୍ଟମର୍ଟମ କରିଛନ୍ତି। ଆମର ଜଣେ ଫରେନ୍ସିକ୍ ଏକ୍ସପର୍ଟ ଡକ୍ଟର ଚନ୍ଦନ ସାମନ୍ତରାୟ ଆଉ ଜଣେ ଚନ୍ଦ୍ରଶେଖର ନାୟକ ବୋଲି ଡକ୍ଟର ସବୁ ଜଏଣ୍ଟଲି କରିଛନ୍ତି। ତାର ଭିଡ଼ିଓଗ୍ରାଫି ବି ହେଇଛି ଆଉ ତାର ରିପୋର୍ଟ ଏଇ ଗଲା ଶନିବାର ଦିନ ଆମେ ସବମିଟ୍ କରିଛୁ। ପୋଲିସ ପାଖରେ ପହଞ୍ଚି ସାରିଥିବ। ଡେଟ୍ ରିପୋର୍ଟରେ ପୋଲିସ ପାଖରେ ରିପୋର୍ଟ ରହିବା କଥା, ସେ ପଠା ହେଇଛି ଯେଉଁ ଥାନା ଅଣ୍ଡରରେ ପୋଲିସର ରିପୋର୍ଟକୁ। ତାପରେ ଆମର ସେଇ ଯେଉଁ ରୋଗୀ ମାନେ ଯାହାର ପୋଷ୍ଟମର୍ଟମ ହେଇଛି, ତାର କିଛି ଭିସେରାଜ ଥାଏ, ତାକୁ ଓଡ଼ିଶା ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀକୁ ପଠାହେଇଛି ଭୁବନେଶ୍ୱରକୁ। ସେ ରିପୋର୍ଟର ତଥ୍ୟ ଆସିଲାକୁ ଆଧାର କରିକି ଆମର ଡାକ୍ତର ପୁଣି ତାକୁ ତାପରେ ଫାଇନାଲ ଓପିନିଅନ୍ ଦେବେ। That is a death due to accident ବୋଲି ପୋଲିସ ଆଣିଛି। ତା ସାଙ୍ଗରେ କ'ଣ ଥିବ ଫାଉଲ୍ ପ୍ଲେ, ସେଟା ଇନଭେଷ୍ଟିଗେସନକୁ ଆଧାର କରିକି ଜଣାପଡ଼ିବ।
ଆଜିଠୁ ରାଜ୍ୟରେ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଏହି ସେବାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଆଦିବାସୀ ବହୁଳ ଚାରି ଜିଲ୍ଲା ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଏବଂ କଳାହାଣ୍ଡିରେ ସୁବିଧା ମିଳିବ। ହେଲିକପ୍ଟରରେ ଡାକ୍ତର ଯାଇ ରୋଗୀଙ୍କର ଚିକିତ୍ସା କରିବେ। ଭୁବନେଶ୍ୱର ବିମାନ ବନ୍ଦରରେ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଡାକ୍ତରୀ ଦଳକୁ ନେଇ ମାଲକାନଗିରିକୁ ପ୍ରଥମ ବିମାନ ଉଡ଼ାଣ ଭରିଛି। ବିଭିନ୍ନ ମେଡିକାଲ କଲେଜ ଏବଂ କର୍ପୋରେଟ୍ ହସ୍ପିଟାଲର ଡାକ୍ତରମାନେ ଏସବୁ ଜିଲ୍ଲାକୁ ଯାଇ ସେଠାରେ ହୃଦରୋଗୀ, ସ୍ନାୟୁ ରୋଗୀ, କିଡନୀ ଏବଂ ମୂତ୍ରାଶୟ ରୋଗୀଙ୍କ ଭଳି ସୁପର ସ୍ପେଶାଲିଟି ସେବା ଆବଶ୍ୟକ କରୁଥିବା ରୋଗୀଙ୍କର ପରୀକ୍ଷା ଏବଂ ଚିକିତ୍ସା କରିବେ। ଏଥିପାଇଁ ସରକାର ସମସ୍ତ ଖର୍ଚ୍ଚ ବହନ କରିବେ। ଯୋଜନାର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ଖୁସି ପ୍ରକାଶ କରିଛନ୍ତି ଏବଂ ଚାରି ଜିଲ୍ଲାର ଜନସାଧାରଣ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇପାରିବେ ବୋଲି ଆଶା ରଖିଛନ୍ତି।
ଯେଉଁ ଜିଲ୍ଲାରେ ଲୋକ ଭଲ ଚିକିତ୍ସା ପାଇପାରୁନାହାନ୍ତି, ତାଙ୍କୁ ଏଠି ଆମେ ଏୟାର ଆମ୍ବୁଲାନ୍ସରେ ଡକ୍ଟରମାନଙ୍କୁ ପଠାଇ ତାଙ୍କୁ ଚିକିତ୍ସିତ କରିବୁ। ଏହା ଗୋଟେ ଐତିହାସିକ ନିଷ୍ପତ୍ତି।
ଏମିତି ଭାରତବର୍ଷରେ ଆପଣ ଦେଖିବେ କେଉଁ ଜାଗାରେ ଏତେ ଇଣ୍ଟେରିୟର, ଏବେ ଆମେ 4ଟା ଡିଷ୍ଟ୍ରିକ୍ଟକୁ କରିଛୁ ଏବଂ ଭବିଷ୍ୟତରେ ମଧ୍ୟ ଆମେ ଦେଖିବୁ ଯେଉଁ ଏରିଆକୁ ଯାଇପାରୁନଥିବ, କମ୍ୟୁନିକେସନ୍ ଟିକେ ନଥିବ, କି ଧରନ୍ତୁ ବହୁତ ନବରଙ୍ଗପୁର ଭଳିଆ, କଳାହାଣ୍ଡି ଏବଂ ଏସବୁ ଜିଲ୍ଲାମାନଙ୍କରେ ଯେମିତି ଲୋକ ଚିକିତ୍ସା ହେଇପାରିବେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ଲୋକାର୍ପଣ କଲେ। ଏହା ଏକ ଐତିହାସିକ ପଦକ୍ଷେପ। ଏହାଦ୍ୱାରା ଆପଣ ଦେଖିବେ ବହୁତ ଲୋକ ଉପକୃତ ହେବେ।
ମୁଖ୍ୟମନ୍ତ୍ରୀଙ୍କ ବାୟୁ ସେବା ଆରମ୍ଭ ହେଲା, ସେଥିପାଇଁ ଆମର 5 ଜଣ ଡାକ୍ତର ଯାଇଛନ୍ତି SCB medical କଲେଜରୁ। ସେମାନେ ସୁପର ସ୍ପେଶାଲିଟି ବିଭାଗର ସବୁ ପ୍ରଫେସର ହୋତା, ପ୍ରଫେସର ପଣ୍ଡା, ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିର ଆନାସ୍ଥେସିଆ ପ୍ରଫେସର ବି ଯାଇଛନ୍ତି ତାଙ୍କର ସାହାଯ୍ୟ କରିବା ପାଇଁ, କାର୍ଡ଼ିଓଲୋଜି ପ୍ରଫେସର ବି ଯାଇଛନ୍ତି। ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଗୋଟେ ଭଲ ପଦକ୍ଷେପ କରାଯାଇଛି। ଆଜିଠାରୁ ସେଇଟା ଆରମ୍ଭ ହୋଇଛି।
ମାଲକାନଗିରିରେ 5 ଜଣ ସାମ୍ବାଦିକଙ୍କ ଗିରଫଦାରୀକୁ ବିରୋଧ କରି ଆଜି ଦ୍ୱିତୀୟ ଦିନରେ ଜାରି ରହିଛି ପ୍ରତିବାଦ। ଜିଲ୍ଲାର ଶତାଧିକ ସାମ୍ବାଦିକ ମାଲକାନଗିରି ଥାନା ସମ୍ମୁଖରେ ବସି ପୋଲିସର ବର୍ବରତାକୁ ବିରୋଧ କରିବା ସହ ସାମ୍ବାଦିକଙ୍କ କାଉଣ୍ଟର ଏଫଆଇଆର୍ ରୁଜୁ କରିବା ଲାଗି ଦାବି କରିଛନ୍ତି। ଗତ ଗୁରୁବାର ରାତିରେ ସାମ୍ବାଦିକମାନେ କୋରୁକୁଣ୍ଡା ଡାକ୍ତରଖାନାକୁ ଯାଇ ଖବର ପ୍ରସାରଣ କରିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରର ଦୋଷ ତ୍ରୁଟିକୁ ଲୋକଲୋଚନକୁ ଆଣିଥିଲେ ଆଉ ଏହାପରେ ଆକ୍ରୋଶମୂଳକ ଭାବରେ ଡାକ୍ତରଖାନାର ଡାକ୍ତରମାନେ ଗଣମାଧ୍ୟମ ପ୍ରତିନିଧିଙ୍କ ବିରୋଧରେ ମାମଲା ରୁଜୁ କରିଥିବା ଅଭିଯୋଗ ହୋଇଛି। ଆଉ ଡାକ୍ତରଙ୍କ ଏଫଆଇଆର୍ ଆଧାରରେ ଜଣେ ଆଇପିଏସ୍ ଅଧିକାରୀଙ୍କ ସମେତ 4 ଅଧିକାରୀଙ୍କ ନେତୃତ୍ୱରେ 30 ସଶସ୍ତ୍ର ପୋଲିସ କର୍ମଚାରୀ ରାତି ଅଧିଆ ସାମ୍ବାଦିକଙ୍କୁ ଘରୁ ଉଠାଇ ଆଣିଥିଲେ। ସାମ୍ବାଦିକଙ୍କର ଏତଲା ଗ୍ରହଣ ନ କରି ସିଧାସଳଖ ତାଙ୍କୁ କୋର୍ଟ ଚାଲାଣ କରିଥିବା ଅଭିଯୋଗ ହୋଇଛି।
ଦୁର୍ଭାଗ୍ୟଜନକ, 5 ଜଣ ସାମ୍ବାଦିକକୁ ମାଲକାନଗିରି ପୋଲିସର 20 ଜଣ ଅଫିସରଠୁ ଆରମ୍ଭ କରି ତାଙ୍କର ଯବାନମାନେ ତାଙ୍କ ଘରେ ରାତି ଅଧରେ ପଶିକି ଉଠାଇ ଆଣିଛନ୍ତି। ତାଙ୍କ ବିରୋଧରେ କୌଣସି ୱାରେଣ୍ଟ ନଥିଲା। ସେମାନେ ହାର୍ଡ଼କୋର କ୍ରିମିନାଲ ନୁହନ୍ତି, ସେମାନେ ମିଡ଼ିଆ ପର୍ସନ୍। ତାଙ୍କୁ ଆଣିକରି ରଖିଲେ, କାଲି ଫରୱାର୍ଡ଼ କରିଛନ୍ତି। ତେଣୁ ତାଙ୍କ ବିରୋଧରେ ଯେଉଁ ଏଫଆଇଆର୍ ଦିଆଯାଇଛି, ଯେଉଁ ଡକ୍ଟରମାନେ ତାଙ୍କୁ ମିସବିହେଭିୟର କରିଛନ୍ତି, ତାଙ୍କ ଜାତିକି ନେଇକି ଆକ୍ଷେପ କରିଛନ୍ତି, ତାଙ୍କ ବିରୁଦ୍ଧରେ କାଲିଠୁ ଆମେ ଦେଇଛନ୍ତି, ଏଫଆଇଆର୍ ଦିଆଯାଇଛି, କିନ୍ତୁ ଆଜି ଏପର୍ଯ୍ୟନ୍ତ ସେ ଏଫଆଇଆର୍ ରେଜିଷ୍ଟ୍ରେସନ ହେଇନି।
ରାତି 2ଟା ବେଳେ ଗୋଟେ 4-5 ଜଣଙ୍କୁ, ଯେଉଁ ଜର୍ଣ୍ଣାଲିଷ୍ଟମାନଙ୍କୁ ରାତିରେ, ମାନେ ବ୍ରିଟିଶ ରୁଲ୍ଠୁ ବଳିଗଲା ଯେଉଁ ମାଲକାନଗିରି ପୋଲିସ ରାତି 2ଟାରେ ଉଠେଇବା, କୌଣସି ସମ୍ବିଧାନର ମାନେ ଧାରାରେ ନାହିଁ ଯେ ରାତି 2ଟାରେ ଗୋଟେ ସାମ୍ବାଦିକମାନଙ୍କୁ, ଯେଉଁମାନଙ୍କର କ୍ରିମିନାଲ ହିଷ୍ଟ୍ରି ନାହିଁ, ସେମାନଙ୍କୁ ଉଠେଇକି ନେଇଯିବ। ଏବଂ ସେଇ ଡକ୍ଟରମାନଙ୍କ ଏଗନେଷ୍ଟରେ ଏଫଆଇଆର୍ କରିଛନ୍ତି ଆମ ସାମ୍ବାଦିକମାନେ, ତାର ଏଫଆଇଆର୍ 24 ଘଣ୍ଟା ହେଇଗଲାଣି, ରେଜିଷ୍ଟ୍ରେସନ କରିବନି ତମେ? ଏଟା ମାଲକାନଗିରି ପୋଲିସର ନ୍ୟାୟ?
ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କୁ ଇଡିର ସମନ। ପାନାମା ପେପର୍ସ ଲିକ୍ ମାମଲାରେ ସମନ କରିଛି ଇଡି। ଐଶ୍ୱର୍ଯ୍ୟାଙ୍କୁ ପଚରାଉଚରା ପାଇଁ ଇଡି ଡାକିଛି। ପୂର୍ବରୁ ମଧ୍ୟ ଏହି ମାମଲାରେ ଐଶ୍ୱର୍ଯ୍ୟାଙ୍କୁ ଦୁଇଥର ଡାକିଥିଲା ଇଡି। ଦୁଇଥର ନୋଟିସକୁ ସ୍ଥଗିତ କରିବା ପାଇଁ ତଦନ୍ତକାରୀ ଅଧିକାରୀଙ୍କ ଆଗରେ ନିବେଦନ କରିଥିଲେ ଐଶ୍ୱର୍ଯ୍ୟା। ଏବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନୂଆ ନୋଟିସ୍ ଜାରି କରିଛି। ଏ ମାମଲା ନିକଟରେ ଇଡି ସ୍ୱାମୀ ଅଭିଷେକ ବଚ୍ଚନଙ୍କୁ ବି ସମନ କରିଥିଲା। 2016ରେ ଏକ କମ୍ପାନୀର ଲିଗାଲ ଦସ୍ତାବିଜ ଲିଜ୍ ହୋଇଥିଲା। ଏହି data German news paper Panama Papers ନାଁରେ 3 ଏପ୍ରିଲ 2016ରେ ରିଲିଜ୍ କରିଥିଲା। ଏଥିରେ ଭାରତ ସମେତ 200 ଦେଶର ରାଜନେତା, ବିଜନେସମ୍ୟାନ୍, ସେଲିବ୍ରିଟିଙ୍କ ନାଁ ସାମିଲ ଥିଲା। ଏମାନଙ୍କ ଉପରେ ବେଆଇନ ଅର୍ଥ କାରବାର ନେଇ ଅଭିଯୋଗ ହୋଇଥିଲା। ଏଥିରେ 1977ରୁ 2015 ଶେଷ ପର୍ଯ୍ୟନ୍ତ ତଥ୍ୟ ଦିଆଯାଇଥିଲା। ଏହି ଲିଷ୍ଟରେ 300 ଭାରତୀୟଙ୍କ ନାଁ ସାମିଲ ଥିଲା। ଐଶ୍ୱର୍ଯ୍ୟାଙ୍କ ବ୍ୟତୀତ ଅଭିଷେକ ବଚ୍ଚନ ଏବଂ ଅଜୟ ଦେବଗନଙ୍କ ନାଁ ବି ରହିଥିଲା। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।